ଡକ୍ଟର ମୁଦୁଲି କହିଲେ, ତୋର ଚାକିରି କରିବାର ଇଚ୍ଛା ଯଦି ଅଛି, ମୋ ରୁମ୍କୁ ଆସେ, ମୋ ସହିତ ସେକ୍ସ୍ କର, ତୋ ଚାକିରି ରହିବ। ଏଇସବୁ ଡକ୍ଟର ମୁଦୁଲି କହିଲେ ମୋତେ। ମୋତେ ଧରିଲେ, ସବୁଆଡ଼େ ଆଙ୍ଗୁଠି ଫାଙ୍ଗୁଠି ବୁଲେଇଲେ, ତନକୁ ଚିପିଲେ, ଏସବୁ କଲେ। ଡକ୍ଟର ହେଇକି ଏସବୁ କାମ କରିବେ? ମୁଁ ସେ ଡକ୍ଟରକୁ ବାହାର କରାଯାଉ, ଆଉ ନହେଲେ ମୁଁ ସେ ମେଡ଼ିକାଲ ହିଁ ସୁସାଇଡ଼ କରିବି। ହସ୍ପିଟାଲରେ କାମ କରୁଛି। ସେଠି ଗୋଟେ ଭିଡ଼ିଓ କିଏ ଭାଇରାଲ କରିଛନ୍ତି, ମୁଁ ସେଇଟା ଜାଣିନି। ତାପରେ ସେଠି ବିଶ୍ୱଜିତ ସାର୍ ମୋତେ କହିଲେ କି ଆଉ ତୁମେ ଭିଡ଼ିଓ ଭାଇରାଲ କରିଛ। ମୁଁ କହିଲି, ମୁଁ ସାର୍ ମୁଁ କିଛି ଜାଣିନି। ତାପରେ ସେଇଟା ପଚାରିବାରୁ ମୋତେ ଡ୍ୟୁଟିରୁ କହିଲେ, ତୁମେ କାଲିଠୁ ଡ୍ୟୁଟି ଆସିବ ନାହିଁ, ଆଉ ତୁମ ନାଁରେ ଇନକ୍ୱାରି ଚାଲିଛି, ତୁମେ କାଲିଠୁ ଡ୍ୟୁଟି ଆସିବ ନାହିଁ, ଏଠି ରାଣ୍ଡୁଆଗିରି ଚଲାଉଛ, ରାଣ୍ଡି ମାଣ୍ଡି କରିକି ଯେଉଁ ମୋତେ ଶୋଧିଲେ। କହିଲେ, ତୁ ମାନେ ଏଠି ଧନ୍ଦା ଚଲାଉଛୁ, ତୁ ରାଣ୍ଡି ଶଳା, ତୋତେ ଗେଟ୍ ଏଣ୍ଟ୍ରି କରେଇ ଦେବିନି, ତୋ ଚାକିରି ମୁଁ ତୋ ଚାକିରିରୁ ବାହାର କରିଦେବି। ମୁଁ କହିଲି, ସାର୍, ଏମିତି ଆପଣମାନେ କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି?
ଟାଟା ମେଡିକାଲ ଡକ୍ଟର ସଫେଇ କର୍ମଚାରୀଙ୍କୁ କେଉଁଭଳି ଭାବରେ ଭାଷା କହୁଛନ୍ତି ଶୁଣିଲେ ତ? ଏହା ନେଇ କଳିଙ୍ଗନଗର ଥାନାରେ ଦୁଇ ପୃଥକ ପୃଥକ କେସ୍ କରାଯାଇଛି। କଳିଙ୍ଗନଗର ଥାନା ଅନ୍ତର୍ଗତ ଟାଟା ମେଡିକାଲ ଡାକ୍ତରଖାନାରେ ଠିକା ସଂସ୍ଥା ଅଧୀନରେ ସଫେଇ କର୍ମଚାରୀ ଭାବେ କାମ କରୁଥିବା ଜଣେ ମହିଳା କର୍ମଚାରୀଙ୍କୁ ଡାକ୍ତର ଆଉ ଜଣେ ଅଧିକାରୀ ସୁପରଭାଇଜର ଅସଦାଚରଣ କରିଥିବା ଅଭିଯୋଗ ସେ ଆଣିଛନ୍ତି, ଯାହାକୁ ନେଇ ମହିଳା ଜଣକ ଥାନାରେ ସେମାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ପୋଲିସ କେସ୍ ନମ୍ବର 238, ଭାରତୀୟ ଦଣ୍ଡ ସଂହିତା ଧାରା 294, 506, 354, 354 କ, 509, 376, 511 ଓ 34ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ସାର୍, ଭିଡ଼ିଓଟା କିଏ ଭାଇରାଲ କରିଛନ୍ତି? ସେ ପେସେଣ୍ଟ ଗୋଟେ କିଏ ଭଲ ଟାଟା ମେଡ଼ିକାଲ ହସ୍ପିଟାଲରେ ଭଲ ସେ ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯାଉନି, ଡକ୍ଟର ମୁଦୁଲି କିଛି ଭଲସେ ଟ୍ରିଟମେଣ୍ଟ କରୁନାହାନ୍ତି, ସେଇ ସବୁ ଭିଡ଼ିଓ ଭାଇରାଲ ହେଇଛି। ସେଇ ସବୁ ମୁଁ କିଛି ବି ଜାଣିନି, କିନ୍ତୁ ସେମାନେ ମୋତେ କହିଲେ କି ତୁମେ ଭିଡ଼ିଓ ଭାଇରାଲ କରିଛ। ବିଶ୍ୱଜିତ ସାର୍ ଗାଳି ଗୁଲଜ କଲେ ବହୁତ ଜୋର, ରାଣ୍ଡି ବେଧେଇ ଏସବୁ ଗାଳି ଗୁଲଜ କଲେ, ତୋର ଅକାତ କ'ଣ, ତୋତେ ମୁଁ ପୋଲିସରେ ଦେବି, ବହୁତ ଗାଳି ଗୁଲଜ କଲେ, ଜାତି ବନ୍ଧୁ କରିକି ଶୋଧିଲେ, ରାଣ୍ଡି ମାଣ୍ଡି ଏଇସବୁ କହିଲେ ମୋତେ। ତାପରେ ମୁଁ ସେ କଥା ମୁଁ ସୁପରଭାଇଜରକୁ କହିଲି, ସୁପରଭାଇଜର ସାର୍ଙ୍କୁ କହିଲି, ସାର୍, ବିଶ୍ୱଜିତ ସାର୍ ମୋତେ ଏଇସବୁ ପାଟି କରୁଛି। ତାର ସାର୍ କିଛି ବି ଆକ୍ସନ୍ ନେଲେ ନାହିଁ। ଆମ ସୁପରଭାଇଜର ଥିଲେ ରାଜେନ୍ଦ୍ର ଜେନା, ସୁନ୍ଦର ହାଁସଦା, ସେମାନେ କିଛି ବି କଲେ ନାହିଁ, ରିସ୍କ କିଛି ନେଲେ ନାହିଁ। ନା ସାର୍, ସେମାନେ ନିଜେ ମୋତେ ଏତେ ସୁଦାସୁଦି କଲେ। ମୁଁ କହିଲି, ସାର୍, ଯଦି ବି କିଏ ଭିଡ଼ିଓ ଭାଇରାଲ କରିଛି, କ'ଣ କରିଛି, ସେ ମୋ ସହିତ ମିଟିଂ କରନ୍ତୁ। ସେମାନେ ମୋ ସହିତ କିଛି ମିଟିଂ କଲେ ନାହିଁ, କିଛି ନାହିଁ, ଉଲ୍ଟା ମୋ ନାଁରେ ଆସିକି ଥାନାରେ ଏଫଆଇଆର୍ କଲେ, ଏସବୁ କଲେ। ଡକ୍ଟର ହେଇକି ଏସବୁ କାମ କରିବେ? ମୁଁ ସେ ଡକ୍ଟରକୁ ବାହାର କରାଯାଉ, ଆଉ ନହେଲେ ମୁଁ ସେ ମେଡ଼ିକାଲ ହିଁ ସୁସାଇଡ଼ କରିବି।
ସୁକିନ୍ଦା ଅଞ୍ଚଳର ଜଣେ ମହିଳା ଟାଟା ମେଡିକାଲରେ ସଫେଇ କର୍ମଚାରୀ ଭାବେ 5 ବର୍ଷ ହେବ କାମ କରୁଛନ୍ତି। ଗତ ଅକ୍ଟୋବର 25 ତାରିଖରେ ଡାକ୍ତରଖାନା ଚିକିତ୍ସାଧୀନ ଥିବା ଜଣେ ରୋଗୀଙ୍କ ଚିକିତ୍ସା ଓ ଖାଦ୍ୟକୁ ନେଇ ଗଣମାଧ୍ୟମରେ ପ୍ରଚାର ହୋଇଥିଲା, ଆଉ ଯାହାକୁ ନେଇ ଅଫିସର ସମ୍ପୃକ୍ତ ମହିଳା ସୁପରଭାଇଜରଙ୍କୁ ଡକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚାକିରିରୁ ବାହାର କରିଦେବା ଧମକ ଦେଇଥିଲେ। ପରେ ମେଡିକାଲରେ ଜନୈକ ଡାକ୍ତର ମହିଳାଙ୍କୁ ନିଜ ରୁମ୍କୁ ଡକାଇ ଅସଦାଚରଣ କରିବାକୁ ବି ଉଦ୍ୟମ କରିଥିଲେ। ମହିଳା ଜଣକ କୌଶଳ କ୍ରମେ ଖସି ଆସିଥିଲେ, ଆଉ ଉଦ୍ଦେଶ୍ୟମୂଳକ ଭାବେ ସମ୍ପୃକ୍ତ ଡାକ୍ତର ଆଉ ଅଫିସର ତାଙ୍କୁ କମ୍ପାନୀ ମାଧ୍ୟମରେ ପତ୍ର ଯୋଗେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରୁ ଅସ୍ଥାୟୀ ରୂପେ ବାହାର କରିଦେଇଛନ୍ତି। ବିନା କୌଣସି ତଦନ୍ତରେ ମହିଳାଙ୍କୁ ଚାକିରିରୁ ବାହାର କରାଯାଇଥିବାରୁ ସେ ଆର୍ଥିକ ଅନାଟନ ସମ୍ମୁଖୀନ ହେବା ସହିତ ମାନସିକ ନିର୍ଯାତନା ଶିକାର ହୋଇଛନ୍ତି। ତେଣୁ ମାନସିକ ଭାରସାମ୍ୟ ହରାଇ ମେଡିକାଲ ସମ୍ମୁଖରେ ଆତ୍ମାହୁତି କରିବାର ଚେତାବନୀ ଦେବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଦାନଗଦି କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।